ଦେଖନ୍ତୁ, ଏଇ ଅକ୍ଟୋବର ମାସରେ ବିଗ୍ ଭେକେନ୍ସି ରହୁଛି, ଯାହାକୁ କି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। ଗୋଟେ ବିଗ୍ ଭେକେନ୍ସି ରହୁଛି। ଯେଉଁମାନେ 10th pass କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ +2 କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନେ ଡିପ୍ଲୋମା କରିଥିବେ କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି, ଏଠାରେ 15,406 ପୋଷ୍ଟ ଭେକେନ୍ସି ଆମେ ଦେଖିବା, ଯାହାକି ଗୋଟେ ବିଗ୍ ଭେକେନ୍ସି ଆମେ କହିପାରିବା। ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହେବେ। ଯାହା ବି ପଢ଼ିଥାନ୍ତୁ, 10th, +2, graduation, ତା ସହିତ ବି ଟେକ୍ ହେଉ କିମ୍ବା ଡିପ୍ଲୋମା, ଯାହା ବି କରିଛନ୍ତି, ତେବେ ଏଲିଜିବୁଲ୍ ହୋଇପାରିବେ। ତେବେ ଏ ଭେକେନ୍ସି ସମ୍ପର୍କରେ ଆମେ ଦେଖିବା ଡିଟେଲ୍ସ ଭାବରେ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏଇ ଭେକେନ୍ସିରେ ଆମେ ଦେଖିବା, କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି, ତା ସହିତ କିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ମଧ୍ୟ ରହିଛି। ଆମେ ଡିଟେଲ୍ସ ଭାବରେ ଆସନ୍ତୁ ଦେଖିବା। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ହେବେ, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। ପ୍ରଥମ ଭେକେନ୍ସି ଦେଖନ୍ତୁ, RRB ତରଫରୁ ଟେକ୍ନିସିଆନ୍ ପୋଷ୍ଟର ଭେକେନ୍ସି ଆମେ ଡିଟେଲ୍ସ ଭାବରେ ଦେଖିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, RRB ତରଫରୁ ବିଗ୍ ଭେକେନ୍ସି ରହୁଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଆବେଦନ କରିବେ। ଆମ ଓଡ଼ିଶା ପ୍ରାର୍ଥୀ ମଧ୍ୟ ଏଲିଜିବୁଲ୍। ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି। Gender both male and female, ଉଭୟ ମହିଳା ଏବଂ ପୁରୁଷ। ତେବେ ପୋଷ୍ଟ ନେମ୍ ଟେକ୍ନିସିଆନ୍ ପାଇଁ ଭେକେନ୍ସିଜ୍ ରହିଛି। ଟୋଟାଲ୍ ଉପରେ ପୋଷ୍ଟ କେତେ ରହୁଛି ନା 14,498 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। କେବେଠୁ ଆପ୍ଲାଏ କରିବେ ନା 2 ଅକ୍ଟୋବର 2024ରୁ ଆପ୍ଲାଏ ହେଉଛି। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 16 ଅକ୍ଟୋବର 2024 ରହୁଛି। ଏ ଭେକେନ୍ସି ଆଗରୁ ମଧ୍ୟ ଆସିଥିଲା ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ଯଦି ଇଲିଜିବୁଲ୍ ହେଉଛନ୍ତି, ତେବେ ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଡେଲି ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ odishagovernmentjob.co। Next ଦେଖନ୍ତୁ, ଜବ୍ର ଲୋକେସନ୍ ଏକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଏଠାରେ କାଲକୁଲେସନ୍ ଡେଟ୍ ମଧ୍ୟ ଦେଖୁଛନ୍ତି, 1/7/2024 ମଧ୍ୟରେ। ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି କିଛି ପୋଷ୍ଟ ପାଇଁ ରହୁଛି 33 ବର୍ଷ, ଆଉ କେତେ ପୋଷ୍ଟ ଦେଖିବେ 36 ବର୍ଷ ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 1 ପାଇଁ ଦେଖୁଛନ୍ତି 1095 ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ ପାଇଁ 8052 ପୋଷ୍ଟର ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, technician grade third and workshop ପାଇଁ ଦେଖୁଛନ୍ତି କି 5144 ପୋଷ୍ଟର ଭେକେନ୍ସି ରହୁଛି। ଏହା ଥିଲା ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଏହାକୁ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବେ। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଡିଟେଲ୍ସ ଭାବରେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ ମାଟ୍ରିକୁଲେସନ୍ ମାନେ 10th pass କରିଥିବେ, ଠିକ୍ ଅଛି, 10th pass, ତା ସହିତ ଦେଖନ୍ତୁ, ଏଠାରେ ସାର୍ଟିଫିକେଟ୍ ମାଗିଛି ଆପଣଙ୍କର ITI, ମାନେ 10th ସହିତ ITI କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ତେବେ ଯେଉଁମାନଙ୍କର ରହିଛି, ନିଶ୍ଚୟ ଏହାକୁ ଆପ୍ଲାଏ କରିବେ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଲିଜିବୁଲ୍ ନାହାନ୍ତି, ଭିଡ଼ିଓଟାକୁ ନେକ୍ସଟ ଦେଖନ୍ତୁ, ଆଗକୁ ଭେକେନ୍ସିଟା ପାଇପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ଫି 500 ରହିବ ନା ଯେଉଁମାନେ ଜେନେରାଲ, SEBC and EWS candidates ହୋଇଥିବେ, ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ₹250 ଆପ୍ଲିକେସନ୍ ଫି ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଦେଖନ୍ତୁ, CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ଡକୁମେଣ୍ଟସ୍ ଭେରିଫିକେସନ୍ ଏବଂ ମେଡ଼ିକାଲ ରହୁଛି। ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ। ଏହାର PDFଟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସ 1ର ଲିଙ୍କ୍ ମିଳିଯିବ, ତାକୁ ଭିଜିଟ୍ କରିନେବେ। ଏହା ତ ଥିଲା ପ୍ରଥମ ଭେକେନ୍ସିର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ସାରା ଜିଲ୍ଲାରେ ଭେକେନ୍ସି ଆସିଛି। ସେକେଣ୍ଡ ଭେକେନ୍ସି ରହୁଛି ଅଙ୍ଗନବାଡ଼ି ପୋଷ୍ଟ ସବୁ ଭେକେନ୍ସି ରହିଛି। ତେବେ ୟାର ଜେଣ୍ଡର ଯଦି ମୁଁ କହିବି, ଅନଲି ଫିମେଲ୍ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ନେକ୍ସଟ ଭେକେନ୍ସି ରହୁଛି, ଟିକେ ୱେଟ୍ କରନ୍ତୁ। ଏହାର ମଧ୍ୟ ଡିଟେଲ୍ସ ଦେଖିପାରିବେ। ଯଦି ଡିଟେଲ୍ସ ଦେଖୁଛନ୍ତି ଏବଂ ଇଲିଜିବୁଲ୍ ରହୁଛନ୍ତି, ତେବେ ନିଜର ଫ୍ୟାମିଲି ରିଲେଟିଭ୍ସ ହେଉ କିମ୍ବା ନିଜର ସିଷ୍ଟର ଅଛନ୍ତି, +2 ପାସ୍ କରିଛନ୍ତି, ତେବେ ସେମାନଙ୍କୁ ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ, ପୋଷ୍ଟର ନେମ୍ ଯାହାକି ଦେଖୁଛନ୍ତି, ଅଙ୍ଗନବାଡ଼ି ୱାର୍କର ଏବଂ ମିନି ଅଙ୍ଗନବାଡ଼ି ୱାର୍କର, ତା ସହିତ ଅଙ୍ଗନବାଡ଼ି ହେଲ୍ପର, ଏଇସବୁ ପୋଷ୍ଟ ଭେକେନ୍ସି ପାଇପାରିବେ। ଟୋଟାଲ୍ ଉପରେ କେତେ ପୋଷ୍ଟ ରହୁଛି ନା 700 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ଆମେ ଡିଷ୍ଟ୍ରିକ୍ଟ ଅନୁସାରେ ଭେକେନ୍ସି ପୋଜିସନ୍ ମଧ୍ୟ ଦେଖିବା। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ। ଏହାର ଆପ୍ଲାଏର ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ଏଜ୍ ସୁନ୍ ଆଜ୍ ପସିବୁଲ୍। ଆମେ ଡିଟେଲ୍ସ ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଖନ୍ତୁ।
30ଟି ଯାକ ଜିଲ୍ଲା ରହିଛି। ମନେକର କେଉଁ ଜିଲ୍ଲା ପାଇଁ ହୁଏତ 10 ଅକ୍ଟୋବର ରହୁଛି, ଆଉ କେତେକ ଜିଲ୍ଲା ପାଇଁ 5 ଅକ୍ଟୋବର ରହୁଛି, ଆଉ କେତେକ ପାଇଁ 18 ଅକ୍ଟୋବର ରହୁଛି। ତେବେ ସ୍ପେସିଫିକ୍ କିଛି ଡେଟ୍ ନାହିଁ, ଡିଷ୍ଟ୍ରିକ୍ଟ ୱାଇଜ୍ ଲାଷ୍ଟ ଡେଟ୍ ଅଲଗା ସବୁ ରହୁଛି, ତେଣୁ ଆମେ ଡେଟ୍ ମଧ୍ୟ ମେନସନ୍ କରିପାରିନୁ। ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଏ ଯେଉଁ ଅଙ୍ଗନବାଡ଼ି ପୋଷ୍ଟର କେମିତି ଅନଲାଇନ୍ ଆପ୍ଲାଏ କରାଯାଏ, ଯଦି ଜାଣିବା ପାଇଁ ଚାହିଁବେ, ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିଦେବେ, ମୁଁ ଏହାର step by step apply video ମଧ୍ୟ ଆଣିଦେବି। ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଓନ୍ ଭିଲେଜ୍। ଜାଣି ରଖନ୍ତୁ, ନିଜ ଗାଁରେ ଯେଉଁ ୱାର୍ଡ଼ରେ ଭେକେନ୍ସି ଥିବ, ସେଇ ୱାର୍ଡ଼ରେ ହିଁ ପୋଷ୍ଟିଂଟା ପାଇପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯଦି ଏହାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ସେଇ ୱାର୍ଡ଼ର ପ୍ରାର୍ଥିନୀ ହିଁ ଏହାକୁ ଆବେଦନ କରିପାରିବେ। କ୍ଲିୟର ହେଲେ? ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ। ଏଥିରେ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତଙ୍କ ପାଇଁ ନୋ ଫି ରହୁଛି। ଭେକେନ୍ସି ଡିଟେଲ୍ସ ଆମେ ଡିଟେଲ୍ସ ଭାବରେ ଦେଖିବା, ଟିକେ ୱେଟ୍ କରିବେ, କିନ୍ତୁ ତା ପୂର୍ବରୁ ଡିଟେଲ୍ସ ଭାବରେ ଆସନ୍ତୁ ଆମେ ଦେଖିବା। ସାଲେରୀ ଦେଖନ୍ତୁ, 10,000 ପର୍ ମନ୍ଥ ରହିଥାଏ, ଯାହାକି ଅଫିସିଆଲ ନୋଟିଫିକେସନରେ ମେନସନ୍ ହେଇଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଯେଉଁ ପ୍ରାର୍ଥୀ +2 ପାସ୍ କରିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଭୋକେସନାଲରେ ଯଦି କରିଛନ୍ତି, ତେବେ ଏଲିଜିବୁଲ୍ ହେଇପାରିବେ। +2 pass, minimum +2 pass କରିଥିବା ଦରକାର। ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍। ଏଥିରେ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଥାଏ। ତା ସହିତ ଡକୁମେଣ୍ଟସ୍ ଭେରିଫିକେସନ୍। ଏଥିରେ କୌଣସି ଏକ୍ଜାମ୍ ନାହିଁ, ମାନେ ନୋ ଏକ୍ଜାମ୍ ରହୁଛି। ଦେଖନ୍ତୁ, ଡକୁମେଣ୍ଟସ୍ ରିକ୍ୱାର୍ଡ଼, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ନା ପ୍ରଥମରେ 10th certificate, ସେକେଣ୍ଡରେ +2 ସାର୍ଟିଫିକେଟ୍, ତା ସହିତ ଯେକୌଣସି ଗୋଟିଏ ID proof, ଯେମିତିକି ଦେଖୁଛନ୍ତି ଭୋଟର କାର୍ଡ଼, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏଇସବୁ ମଧ୍ୟରୁ ଯାହା ବି ଗୋଟେ ଦେଇପାରିବେ। ତା ସହିତ ରେସିଡେନ୍ସ ସାର୍ଟିଫିକେଟ୍, ଫଟୋ ଏବଂ ସିଗ୍ନେଚର୍, ଏତିକି ଡକୁମେଣ୍ଟସ୍ ରିକ୍ୱାର୍ଡ଼ ରହୁଛି। ମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏସବୁ ଡକୁମେଣ୍ଟସ୍ ଲାଗିବ। ଦେଖନ୍ତୁ, ଏହାର ଲିଙ୍କ ଯେମିତିକି ଦେଖୁଛନ୍ତି, ସବୁ ଜିଲ୍ଲାର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମନେକର ଆମେ ଗୋଟେ ଭିଜିଟ୍ କରିବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଅଙ୍ଗନବାଡ଼ି ଯେଉଁ ପୋଷ୍ଟ ସବୁ ଭେକେନ୍ସି ଆସିଛି, ଏହାର ଅଫିସିଆଲ ୱେବସାଇଟ୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଜାଗାରେ ନିଜର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ଯେମିତିକି ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଭେକେନ୍ସି ଯଦି ଦେଖିବା, ଏଇ ଜାଗାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେମିତିକି ବରଗଡ଼ ଡିଷ୍ଟ୍ରିକ୍ଟ ଆମେ ସିଲେକ୍ଟ କଲେ। ତାପରେ ଦେଖନ୍ତୁ, ଏଇ ଜାଗାରେ ପୋଷ୍ଟର ନାଁ ସିଲେକ୍ଟ କରିବେ, ଯେମିତିକି ଦେଖୁଛନ୍ତି ଅଙ୍ଗନବାଡ଼ି, ଯାହା ବି ମୋଷ୍ଟ ମୁଁ ପୋଷ୍ଟ ଗୁଡ଼ାକ କହିଥିଲି, ଯେମିତିକି ଅଙ୍ଗନବାଡ଼ି ୱାର୍କର ହେଲା, ହେଲ୍ପର କିମ୍ବା ଯେଉଁ ହେଲ୍ପର ହେଲା। ତେବେ ୱାର୍କର ଦେଖନ୍ତୁ, ହେଲ୍ପରର ପୋଷ୍ଟ ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଅପସନ୍ଟା ଦେଖୁଛନ୍ତି, ୟାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଡିଟେଲ୍ସ ଏମିତି ଦେଖିପାରିବେ। ପ୍ରଥମେ ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟରର ନାଁ ଦେଖିପାରିବେ, ଡିଷ୍ଟ୍ରିକ୍ଟ ଆମେ ବରଗଡ଼ ପାଇଁ ଦେଖିଥିଲେ, ତା ସହିତ ବ୍ଲକ୍ ଦେଖିବେ ବିଜେପୁର। ଦେଖନ୍ତୁ, ତା ସହିତ ଏରିଆ ମଧ୍ୟ ମେନସନ୍ କରିଛି। ଭେକେନ୍ସି ଗୋଟିଏ ରହୁଛି, ମାନେ ଗୋଟିଏ ଅଙ୍ଗନବାଡ଼ି ପାଇଁ ଗୋଟିଏ ପୋଷ୍ଟ ହିଁ ଭେକେନ୍ସି ରହିଛି। ତେବେ ଏଇ ଜାଗାରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି ନା 22 ସେପ୍ଟେମ୍ବର 2024ଠୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, 6 ଅକ୍ଟୋବର 2024 ଲାଷ୍ଟ ଡେଟ୍ ରହୁଛି। ତେବେ ବହୁତ ସାରା ପୋଷ୍ଟ ରହିଛି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ଆମେ ଆପ୍ଲାଏର ଭିଡ଼ିଓ ଅଲରେଡ଼ି ଆଣିଦେବୁ। ତେଣୁ ବାସ୍ ଗୋଟେ କାମ କରିବେ, ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି ଜଣାଇଦେବେ। ୟା ତ ଥିଲା ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ନେକ୍ସଟ ଦେଖନ୍ତୁ, ଯଦି ଆମେ କଟକ ଡିଷ୍ଟ୍ରିକ୍ଟ ପାଇଁ ଯଦି ଦେଖିବା, ତେବେ ସେଇ ପୋଷ୍ଟ ସିଲେକ୍ଟ ଅଛି, ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ହଁ, କଟକ ପାଇଁ ମଧ୍ୟ ଭେକେନ୍ସି ରହିଛି, ଯାହାକି ଦେଖୁଛନ୍ତି 14 ଅକ୍ଟୋବର 2024 ଲାଷ୍ଟ ଡେଟ୍ ରହୁଛି। ଏସବୁ ଭାବରେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, କଟକ ଡିଷ୍ଟ୍ରିକ୍ଟ ପାଇଁ ଥିଲା। ନେକ୍ସଟ ଯଦି ଆମେ ଡିଷ୍ଟ୍ରିକ୍ଟ ଚେଞ୍ଜ କରିବା, ଯେମିତିକି ଏଇ ଜାଗାରେ ଆମେ କଳାହାଣ୍ଡି ଯଦି ଦେଖିବା ପାଇଁ ଚାହିଁବେ, ତେବେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ହଁ, କଳାହାଣ୍ଡି ପାଇଁ ମଧ୍ୟ ଭେକେନ୍ସି ରହିଛି। ଦେଖନ୍ତୁ, ଏଇ ଜାଗାରେ ଲାଷ୍ଟ ଡେଟ୍ ରହୁଛି ନା 12 ଅକ୍ଟୋବର 2024 ରହୁଛି। ଏହିପରି ନିଜ ଜିଲ୍ଲାର ଭେକେନ୍ସି ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରିପାରିବେ। ତେବେ କ୍ୱାଲିଫିକେସନ୍ ମନେ ରଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ କେତେ ନା +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ୟା ତ ଥିଲା ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, both male and female apply କରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି। ତ ନେକ୍ସଟ ଭେକେନ୍ସି ଦେଖନ୍ତୁ, ଯାହାକି ନାବାର୍ଡ଼ ତରଫରୁ ଭେକେନ୍ସି ଆସିଛି ଏବଂ ଏଇ ଭେକେନ୍ସିର ଡିଟେଲ୍ସ ମଧ୍ୟ ମୁଁ ଅଲରେଡ଼ି କହିସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। କିନ୍ତୁ ସର୍ଟ ମାଧ୍ୟମରେ ମୁଁ ଜଣାଇ ରଖୁଛି, ଅଲ୍ ଇଣ୍ଡିଆ ପ୍ରାର୍ଥୀ ଆବେଦନ କରିବେ। Gender both male and female, ପୋଷ୍ଟ ନେମ୍ ଦେଖନ୍ତୁ, ଅଫିସ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି। ଟୋଟାଲ୍ ଉପରେ କେତେ ନା 108ଟି ପୋଷ୍ଟର ଭେକେନ୍ସି ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କହି ରଖୁଛି, ଯେହେତୁ ଅକ୍ଟୋବର ମନ୍ଥର ଭେକେନ୍ସି ରହୁଛି, ତେଣୁ ଏହାକୁ ମୁଁ ସାମିଲ କଲି। ଦେଖନ୍ତୁ, 2 ଅକ୍ଟୋବର 2024ରୁ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ 21 ଅକ୍ଟୋବର 2024 ରହୁଛି। ଯେଉଁମାନେ ଆପ୍ଲାଏ ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଏହାକୁ ଅନଲାଇନ୍ ଆପ୍ଲାଏ କରିପାରନ୍ତି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତା ସହିତ ଏହାର ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତାହା ମଧ୍ୟ କମେଣ୍ଟସ୍ କରିକି ଜଣାଇଦେବେ। ଏହାର ଡିଟେଲ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରିପାରିବେ odishagovernmentjob.co। ଜବ୍ର ଲୋକେସନ୍ ମନେ ରଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏଜ୍ ଲିମିଟ୍ ଜାଣି ରଖନ୍ତୁ, ମିନିମମ୍ ଯଦି 18 ହେଉଛି ତେବେ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ, ମ୍ୟାକ୍ସିମମ୍ 30 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି 10th pass କରିଛନ୍ତି ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ସାଲେରୀ ଦେଖୁଛନ୍ତି କି 35,000 ପର୍ ମନ୍ଥ ରହିବ। ମୁଁ ଅଲରେଡ଼ି ଡିଟେଲ୍ସ କହିସାରିଛି, ତେଣୁ ଆଉ ଅଧିକା କହିବା ପାଇଁ ଚାହିଁବିନି। ଆମେ ନେକ୍ସଟ ଭେକେନ୍ସି ଆସନ୍ତୁ ଦେଖିବା। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଭେକେନ୍ସି ଦେଖିବାକୁ ପାଇବେ, ଯାହାକି ଏଇ ଅକ୍ଟୋବର ମନ୍ଥରେ ହିଁ ଆପ୍ଲାଏ ଚାଲିଛି। ଯାହାକି ଦେଖୁଛନ୍ତି, ଭେକେନ୍ସି ଆସୁଛି ସମ୍ପାଦକ ଉତ୍କଳ ବାଲାଶ୍ରମ ଖରିଆର ତରଫରୁ ନୋଟିଫିକେସନ୍ ରହୁଛି। ଏହାକୁ ମଧ୍ୟ ଅଲ୍ ଓଡ଼ିଶା ପ୍ରାର୍ଥୀ ଆପ୍ଲାଏ କରିବେ। Gender both male and female apply କରିପାରିବେ। ତେବେ ପୋଷ୍ଟର ନେମ୍ ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ରହିଛି ନା child welfare officer, house mother, paramedical staff, cook, night watchman। ତା ସହିତ ନେକ୍ସଟ ଦେଖନ୍ତୁ, educator, yoga teacher, music teacher। ଏହିପରି ଟୋଟାଲ୍ ଉପରେ ଆଠଟା ପୋଷ୍ଟ ଭେକେନ୍ସି ପାଇପାରିବେ। Teaching and non teaching poster vacancy ରହିଛି। ଲାଷ୍ଟ ଡେଟ୍ ଜାଣି ରଖନ୍ତୁ, 12 ଅକ୍ଟୋବର 2024 ରହୁଛି। କେମିତି ଆପ୍ଲାଏ କରିବେ ନା ଇମେଲ୍ ଥ୍ରୋରେ ଆପ୍ଲାଏ କରିବେ। ତେବେ ସେଇ ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ, utkalbalashramkhariar@gmail.com। ଏଇ ମେଲ୍ରେ ସେଣ୍ଡ କରିବେ। ଡିଟେଲ୍ସ ଚେକ୍ କରିବା ପାଇଁ odishagovernmentjob.co visit କରିପାରନ୍ତି। ଜବ୍ର ଲୋକେସନ୍ ଦେଖନ୍ତୁ, ଖରିଆର, ଯାହାକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ୍ ରହୁଛି, ଖରିଆରରେ ପୋଷ୍ଟିଂଟା ରହିବ, କିନ୍ତୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ରହୁଛି, ମ୍ୟାକ୍ସିମମ୍ 45 ବର୍ଷ ପ୍ରାର୍ଥୀ ଆବେଦନ କରିପାରିବେ। ଭେକେନ୍ସି ଡିଟେଲ୍ସ ମୁଁ ଅଲରେଡ଼ି କହିସାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 8 ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ। 10th pass କରିଥିଲେ ମଧ୍ୟ ଏଲିଜିବୁଲ୍। ତା ସହିତ ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ଏହିସବୁ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ତା ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ସାଲେରୀ ଦେଖନ୍ତୁ, ମିନିମମ୍ ଯଦି ଆମେ ଦେଖିବା 7194ରୁ 23,170 ମଧ୍ୟରେ ପର୍ ମନ୍ଥ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏଥିରେ କୌଣସି ଏକ୍ଜାମ୍ ନାହିଁ, ତା ସହିତ ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଡିଟେଲ୍ସ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ତେବେ ହିଁ ଆପ୍ଲାଏ କରିବେ। ତେବେ ଏହା ଥିଲା ଯେଉଁ ଅକ୍ଟୋବର ମାସରେ ଆସିଥିବା ଭେକେନ୍ସି ସମ୍ପର୍କରେ। ଏହା ବ୍ୟତୀତ ଆହୁରି ଅନେକ ଭେକେନ୍ସି ଆସିବ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ସହିତ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଭେକେନ୍ସି ଆସିବ ଆମେ ଜଣେଇଦେବୁ। ତେବେ ଏତିକି ଥିଲା ଅପଡ଼େଟ୍। Thank you.